ପନିର କାଟି ନେଇଛି, ପନିର ଆଳୁ ତରକାରୀ କରିବି। ଆଗେ ଆଳୁକୁ ଭାଜି ନେବା। ଆଳୁକୁ ଭଲସେ ଭାଜି ନେବା। ଆଳୁ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ପନିର ଭାଜି ନେବା ଭଲସେ, ବ୍ରାଉନ୍ କଲର୍ ହେଲା ଭଳିଆ। ପନିର ହେଇଗଲାଣି, ପନିର କାଢ଼ିଦେବା। ଏମିତି ଭାଜି ନେବେ ପନିରକୁ। ପନିର ଏବେ କାଢ଼ି ନେବା। ନେଇକି ପାଣିରେ ଭିଜେଇ ନେବା। ପନିର ଟିକେ ଭିଜେଇ ନେଲେ ପନିର ସଫ୍ଟ ହେଇଯିବ। ନେଇଛି ପିଆଜ, ଟମାଟୋ, ଅଳେଇଚ, ଡାଲଚିନି ଗ୍ରାଇଣ୍ଡିଙ୍ଗ କରିନେଇଛି। ଅଦା ରସୁଣ ପେଷ୍ଟ ବନେଇ ନେଇଛି। ପନିର ପାଇଁ ସ୍ଲାଇଟ୍ ଟିକେ ଚିନି ଦେଇଦେବା କଲର୍ ପାଇଁ, ଟିକେ କଲର୍ ହେବା ପାଇଁ ମସଲା ଦେଇଦେବା। ଚିନି ନାଲ ହେଇଯାଇଛି। ଏବେ ପିଆଜ ମସଲା ଦେଇଦେବା, କଷି ନେବାକୁ। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା, ଭଲସେ କଷି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା।